କଟକ ଆସିଲେ କ୍ୱାରେଣ୍ଟାଇନ୍। ହଟସ୍ପଟ ଜିଲ୍ଲାରୁ ଗଲେ 14 ଦିନ ସଙ୍ଗରୋଧ ବାଧ୍ୟତାମୂଳକ। 3 ଦିନ ମଧ୍ୟରେ କ୍ୟାନ୍ସର ହସ୍ପିଟାଲରୁ 113 ଏବଂ ଏସ୍ସିବିରୁ 25ରୁ ଅଧିକ ପଜିଟିଭ। କାଲିଠୁ ତିନିଟି ସରକାରୀ ହସ୍ପିଟାଲରେ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। ଚାଇନାରେ ଆଉ ଏକ ମହାମାରୀ ବୁବୋନିକ୍ ପ୍ଲେଗ୍ରେ ଜଣେ ସଂକ୍ରମିତ। ବର୍ଷ ଶେଷ ପର୍ଯ୍ୟନ୍ତ ଲେଭେଲ 3 ୱାର୍ଣ୍ଣିଂ ଜାରି। ନିୟନ୍ତ୍ରଣ ଓ ପ୍ରତିରୋଧ ପାଇଁ ପଦକ୍ଷେପ ନେଉଛନ୍ତି ସ୍ଥାନୀୟ କର୍ତ୍ତୃପକ୍ଷ। ଏବଂ ଆରମ୍ଭ ହେଲା ଶ୍ରାବଣ ସୋମବାର। କରୋନା କଟକଣା ଯୋଗୁଁ ଖାଁ ଖାଁ ରାଜ୍ୟର ବିଭିନ୍ନ ଶୈବପୀଠ। ଶୁଭୁନି ବୋଲବମ୍, ହର ହର ବୋମ୍। ସେପଟେ 3 ମାସ ପରେ ଖୋଲିବ ଦେଶର ବିଭିନ୍ନ ଐତିହ୍ୟ ରାଜି।